ଗର୍ବର କଥା ହେଉଛି, ଯେତେବେଳେ ମୁଁ ପ୍ରଥମେ ତନୁ ଅପାଙ୍କୁ ଆପ୍ରୋଚ୍ କରିଥିଲି କି ତନୁ ଅପା, ଆମେ କ୍ୟାନ୍ସର ଆୱାରନେସ୍ କରିବା, ସେ କିନ୍ନର ସମ୍ପ୍ରଦାୟରୁ ସେ ପ୍ରଥମ ଥିଲେ ଯିଏକି ମୋତେ ସପୋର୍ଟ କରିଥିଲେ। ଏବଂ ଆଜି ପ୍ରଥମ ଥର ନୁହେଁ, ଏଇଟା ମୋତେ ଚତୁର୍ଥ ଥର ଆମେ କ୍ୟାନ୍ସର ଆୱାରନେସ୍ କରୁଛୁ। ରିକ୍ୱେଷ୍ଟ କରିବେ ଆପଣ ଜୋରଦାର କରତାଳି ତନୁ ଅପା ଏବଂ ତାଙ୍କ ଗ୍ରୁପ୍ ପାଇକି ଦେବା ପାଇକି। ଏବଂ ଏମାନଙ୍କ ସହ ଅନ୍ୟ ସବୁ ଅର୍ଗାନାଇଜେସନ୍ସ ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ସିଲଭର ସିଟି କଟକର ସବୁ ମେମ୍ବର୍ସ, କାର୍ସିନୋମା ଫାଉଣ୍ଡେସନର ସବୁ ମେମ୍ବର୍ସ, ବିଏନ୍ଆଇ ଆଚିଭର୍ସର ସବୁ ମେମ୍ବର୍ସ, ରୋଟରୀ କ୍ଲବ ଅଫ୍ କଟକର ସବୁ ମେମ୍ବର୍ସ, କଟକ ସାଇକେଲିଷ୍ଟ ଗ୍ରୁପ, ସ୍ୱପ୍ନ ଫାଉଣ୍ଡେସନ, ସନ୍ଧ୍ୟାରାଣୀ ଫାଉଣ୍ଡେସନ, ସାଇ ଚାରିଟେବଲ ଟ୍ରଷ୍ଟ, ବର୍ଷା ଫାଉଣ୍ଡେସନ, ଡ୍ରୁଲ୍ସ ଜଗା ହୋଟେଲ ଜଗନ୍ନାଥ, ଯିଏ ଆମ ପାଇଁ ଭେନ୍ୟୁଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଦେଇଛନ୍ତି ଏବଂ କହିଥିଲେ ଆମେ
ପ୍ରଥମ ଥର ପାଇଁକା କଟକରେ ଗୋଟେ cancer rally, cancer awareness walkathon ଯାହା ବି କହିପାରିବେ, ଆମେ ଆରେଞ୍ଜ କରିଥିଲୁ। ଅକ୍ଟୋବର ହେଲା ବ୍ରେଷ୍ଟ କ୍ୟାନ୍ସର ପାଇଁକା dedicated month, Breast Cancer Awareness Month is October। ତ ଆମେ ଆମର କ୍ଲକ୍ ଟାୱାର ଛକରୁ ଦୋଳମୁଣ୍ଡେଇ ପର୍ଯ୍ୟନ୍ତ ରାଲି କରିଥିଲୁ। ଆମର ମେନ୍ ମକସଦ ଥିଲା କି ଲୋକ କ୍ୟାନ୍ସର ଜାଣନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେର୍ ହୁଅନ୍ତୁ। ତ ଏଭଳିଆ ରାଲିର ମହତ୍ତ୍ୱ ବହୁତ। ଲୋକମାନେ ବହୁତ ଜାଣିଲେ କି କ'ଣ ପାଇଁ ହେଉଛି, ତ ସେଇ ହିସାବରେ ଆୱାରନେସ୍ ହେଲା। ଏଥିରେ ବି ମୁଁ ଏଇ ଆପଣମାନଙ୍କ ପାଇଁ ଏତିକି କହିବାକୁ ଚାହିଁବି କି ବ୍ରେଷ୍ଟ କ୍ୟାନ୍ସର ଖାଲି ମହିଳାମାନଙ୍କର କ୍ୟାନ୍ସର ନୁହଁ, ପୁରୁଷମାନଙ୍କର ବି ହେଇପାରିବ। ତ ପୁରୁଷ ମହିଳା ସମସ୍ତଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇପାରିବ। ଆମେ ପ୍ରୋବ୍ଲେମରେ ଆସୁ ସେତିକି ବେଳେ ଯେତେବେଳେ ବ୍ରେଷ୍ଟ କ୍ୟାନ୍ସରଟା ଆଡ଼ଭାନ୍ସ ଷ୍ଟେଜ୍ରେ ଡିଟେକ୍ଟ ହୁଏ। ତ ଆମର ଟାର୍ଗେଟ୍ ଏଇଆ ରହିବା କଥା, ରୋଗକୁ ତ ଭୟ କରିବାନି, ଚେଷ୍ଟା କରିବା ଯେମିତି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେବେ। ତା ପାଇଁ ବହୁତ ସୁବିଧା ପ୍ରଣାଳୀ ଅଛି। ଆପଣଙ୍କର ନିଜ ସ୍ତନକୁ ନିଜେ ପରୀକ୍ଷା କରିପାରିବେ। ପ୍ରତି ମାସରେ ଦିନେ ଗୋଟେ ଡେଟ୍ ଡିସାଇଡ଼୍ କରନ୍ତୁ, ସେଇ ଡେଟ୍ରେ ପ୍ରତି ମାସରେ ଦିନେ ନିଜ ସ୍ତନକୁ ନିଜେ ପରୀକ୍ଷା କରନ୍ତୁ। ଯଦି କିଛି ଗେଟା ଦେଖାଯାଉଛି ବ୍ରେଷ୍ଟରେ ବା କାଖରେ, ତାକୁ ନ ଡରିକିନା ଆପଣ ଚେକ୍ କରେଇ ନିଅନ୍ତୁ। ଯଦି ବି କ୍ୟାନ୍ସର ହେଇଥିବ, ଅର୍ଲି ଷ୍ଟେଜ୍ରେ ହେଇଥିବ, ଆରାମସେ ଭଲ ହେଇପାରିବ। ଏଇଟାକୁ ମନେ ରଖନ୍ତୁ। ପ୍ଲସ୍ ଯେଉଁମାନଙ୍କର ବୟସ 35ରୁ 40 ଏବଂ କିମ୍ବା ତାଠୁ ଉର୍ଦ୍ଧ୍ୱରେ, ଥରେ ବା ବର୍ଷକୁ ଥରେ ବା 2 ବର୍ଷକୁ ଥରେ ମାମୋଗ୍ରାଫି କରନ୍ତୁ। ତ ଯଦି ଏଇ ଦୁଇଟି ଜିନିଷ ଆମେ କରିପାରିବା, ତାହେଲେ ଡେଫିନେଟଲି ଆମେ ବ୍ରେଷ୍ଟ କ୍ୟାନ୍ସରକୁ ଅର୍ଲି ଡିଟେକ୍ଟ କରିପାରିବା। କ୍ୟାନ୍ସର ପ୍ରିଭେଣ୍ଟ କରିହେବ, କିନ୍ତୁ ବହୁତ ହଦ ତକ ଆମେ ପ୍ରିଭେଣ୍ଟ କରିପାରିବାନି। ଯଦି ହେଉଛି ହେଇଯାଉ, କିନ୍ତୁ ଆମେ ଜଲ୍ଦି ଡିଟେକ୍ଟ କଲେ ଭଲ ହେଇପାରିବା। ଏଇଟା ହିଁ ମୋର ଆଜି ପାଇଁ ମେସେଜ।
ସାର୍, ଏ ଯେଉଁ ମାମୋଗ୍ରାଫି କହୁଥିଲେ, ଆ ଉପରେ ସାର୍ ଟିକେ କହିବେ ମାମୋଗ୍ରାଫିଟା?
ମାମୋଗ୍ରାଫି ହେଲା ଗୋଟେ ଏକ୍ସରେ ପଦ୍ଧତି। ଯେମିତି ଆମର ଛାତିରେ ଏକ୍ସରେ ହୁଏ, ବ୍ରେଷ୍ଟକୁ ପ୍ରେସ୍ କରିକିନି ଏକ୍ସରେ କରାଯାଏ, ସେଟା ଗୋଟେ ଏକ୍ସରେ ଫଟୋ ଭଳିଆ ଜିନିଷ। ସେଟା ମାମୋଗ୍ରାଫିରେ ବ୍ରେଷ୍ଟ କ୍ୟାନ୍ସର ଯଦି ବ୍ରେଷ୍ଟ ଟ୍ୟୁମର କ୍ୟାନ୍ସରସ୍ ଫର୍ମରେ ଥିବ, ସେଥିରେ ଇଜିଲି ଡିଟେକ୍ଟ ହେଇପାରିବ। ସେଥିରେ କିଛି କଟାକଟି ହୁଏନି ସେ ପରୀକ୍ଷାରେ, ଖାଲି ଗୋଟିଏ ଫଟୋ ଉଠାଇବା ପରୀକ୍ଷା। ତ ମାମୋଗ୍ରାଫି ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ପାଇଁକା ଗୋଟେ ବହୁତ ସୁବିଧା ପରୀକ୍ଷା। 35-30 ବର୍ଷ ଉର୍ଦ୍ଧ୍ୱର ମହିଳାମାନେ ଆଟଲିଷ୍ଟ ଥରେ ମାମୋଗ୍ରାଫି କରିବା କଥା।
Thank you sir.